ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପୁରୀ ଘୋଷଯାତ୍ରା, ଭକ୍ତ ଟାଣିବେ ରଥ। କାରଣ ଚଳିତ ବର୍ଷ ଭକ୍ତଙ୍କ ମେଳରେ ରଥଯାତ୍ରା କରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। 2 ବର୍ଷ ପରେ ତିନି ରଥ ଟାଣିବାର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହକୁ ଦର୍ଶନ କରିପାରିବେ ସାଧାରଣ ଭକ୍ତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ନାମଲେଖା ପ୍ରକ୍ରିୟାରେ ପରିବର୍ତ୍ତନ ହେବ। ବୈଷୟିକ ଢାଞ୍ଚାରେ ନାମ ଲେଖାଇବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ଲାଗୁ କରାଯିବ। ଏଣିକି ଯୁକ୍ତ 2 ନାମଲେଖା ପୂର୍ବରୁ କାଉନସିଲିଂ କରିବା ପାଇଁ ଗଣଶିକ୍ଷା ବିଭାଗ ସ୍ଥିର କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ଦିନରେ ଓଡ଼ିଶାରେ ଘରୋଇ ହସ୍ପିଟାଲରେ 147 ଜଣ ନେଇଛନ୍ତି ବୁଷ୍ଟର ଡୋଜ୍। କରୋନା ବିରୋଧୀ ଲଢ଼େଇରେ ଆଉ ପାଦେ ଆଗେଇବା ସହ ରବିବାର ଠାରୁ ଘରୋଇ ହସ୍ପିଟାଲରେ କରୋନାର ବୁଷ୍ଟର ଡୋଜ୍ ଦେବାକୁ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଏପର୍ଯ୍ୟନ୍ତ ଓଡ଼ିଶାରେ 147 ଜଣ କରୋନା ଟିକାର ବୁଷ୍ଟର ଡୋଜ୍ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲାଗୁ ହେବ ନୂଆ ନିୟମ। ଏଣିକି ଗାଡ଼ି ମାଲିକମାନେ ନିଜ ଫାଷ୍ଟଟ୍ୟାଗ୍ ବଦଳାଇବା ସୁବିଧା ପାଇବେ। ଖୁବ୍ ଶୀଘ୍ର ଏହି ବ୍ୟବସ୍ଥା ଲାଗୁ କରିବେ ସରକାର। ସମାନ ଗାଡ଼ି ପାଇଁ ନିଜ ପୁରୁଣା ଫାଷ୍ଟଟ୍ୟାଗକୁ ବନ୍ଦ କରି ସେହି ଗାଡ଼ି ନମ୍ବରରେ ନୂଆ ଫାଷ୍ଟଟ୍ୟାଗ୍ ନେଇ ହେବ। ଏଥିପାଇଁ ନୂତନ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯାହା ଜୁନ୍ 30 ତାରିଖରେ ଲାଗୁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ୁଛି ରାଜଧାନୀ ଭୁବନେଶ୍ୱରରେ ସଡ଼କ ଦୁର୍ଘଟଣା। କେଉଁଠି ଜୀବନ ଚାଲିଯାଉଛି ତ କେଉଁଠି ଦୁର୍ଘଟଣାର ଶିକାର ବ୍ୟକ୍ତି ଅକର୍ମଣ୍ୟ ହୋଇପଡ଼ୁଛନ୍ତି। ଗତ 4 ମାସ ମଧ୍ୟରେ 16ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଆହତ ସଂଖ୍ୟା ବହୁତ ବେଶୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୃଷକମାନଙ୍କୁ ସଶକ୍ତ କରାଇବା ପାଇଁ କେନ୍ଦ୍ରୀୟ ଯୋଜନାଗୁଡ଼ିକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଚାଷୀଙ୍କର ବିକାଶ ପାଇଁ ମୋଦି ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ପିଏମ୍ କିଷାନ ଯୋଜନାରେ ଦେଶର 11 କୋଟି 30 ଲକ୍ଷ ଚାଷୀ ସିଧାସଳଖ ଉପକୃତ ହୋଇଛନ୍ତି, ଯେଉଁଥିରେ ସିଧାସଳଖ 1.82 ଲକ୍ଷ କୋଟି ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାକୁ ସ୍ଥାନାନ୍ତରିତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଥର ଦଶମ ପରୀକ୍ଷା ଦେବେ 6.5 ଲକ୍ଷ ଛାତ୍ରଛାତ୍ରୀ। ସେପଟେ ଏପ୍ରିଲ 29 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଦଶମ ବୋର୍ଡ଼ ପରୀକ୍ଷା। 29ରୁ ମେ 6 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ତାହା ସହିତ ଓଡ଼ିଶାରେ ଏଥର ଦଶମ ପରୀକ୍ଷା ଦେବେ 6.5 ଲକ୍ଷ ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ଗାଡ଼ି ବିକ୍ରିରେ ତିନି ଗୁଣା ବୃଦ୍ଧି ପାଇଛି। କାରଣ ଗୋଟିଏ ପଟେ ଦେଶରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ଦେଶରେ ଇଲେକ୍ଟ୍ରିକ୍ ଯାନ ବିକ୍ରିରେ ବଡ଼ ଧରଣର ବୃଦ୍ଧି ଘଟିଛି। 2021-22 ଆର୍ଥିକ ବର୍ଷରେ ଦେଶରେ 4,29,237ଟି ଇଲେକ୍ଟ୍ରିକ୍ ଗାଡ଼ି ବିକ୍ରି ହୋଇଛି, ଯାହା 2020-21ରେ ବିକ୍ରି ହୋଇଥିବା ଗାଡ଼ି ତୁଳନାରେ ତିନି ଗୁଣା ଅଧିକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ଚୀନକୁ ଭାରତ ଦେଲା ବଡ଼ ଝଟକା। କାରଣ ହଟ୍ ସ୍ପ୍ରିଙ୍ଗରୁ ଚୀନର ସୈନ୍ୟ ହଟାଇବା ପ୍ରସ୍ତାବକୁ ଭାରତ ସରକାର ପ୍ରତ୍ୟାଖ୍ୟାନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଭିନ୍ନ କଲେଜରେ ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ମାଧ୍ୟମରେ ନାମ ଲେଖା ରୋକିବା ପାଇଁ ଅଣ୍ଟା ଭିଡ଼ିଛି ବିଭାଗ। ନାମଲେଖା ସମୟରେ ସବୁ କଲେଜରେ ଏକ ଯାଞ୍ଚ କମିଟି ଗଠନ କରାଯିବ ବୋଲି ବିଭାଗ ନିଷ୍ପତ୍ତି ନେଇଛି। ସେପଟେ ଦିବ୍ୟାଙ୍ଗ ସାର୍ଟିଫିକେଟରେ ଆଧାର ନମ୍ବର ସଂଯୋଗ କରିବାକୁ ମଧ୍ୟ ବିଭାଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଗୁଗଲରେ କଷ୍ଟମର କେୟାର ନମ୍ବର ସର୍ଚ୍ଚ କରି ଯୁବକ ଫସିଲେ, ବ୍ୟାଙ୍କ ଖାତାରୁ କଟିଲା 19,500 ଟଙ୍କା। କାରଣ ଦିନକୁ ଦିନ ଓଡ଼ିଶାରେ ସାଇବର ଅପରାଧ ବୃଦ୍ଧି ପାଉଛି। ଏପଟେ ସମ୍ବଲପୁର ଜଣେ ବ୍ୟକ୍ତି ଗୁଗଲରେ ନମ୍ବର ସର୍ଚ୍ଚ କରି ସାଇବର ଠକେଇର ଶିକାର ହୋଇଛନ୍ତି। ଯଦି ଆପଣ ଗୁଗଲରେ କୌଣସି କଷ୍ଟମର କେୟାର ନମ୍ବର ସର୍ଚ୍ଚ କରୁଛନ୍ତି, ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କର ସେହି ଭୁଲ ନମ୍ବର ଦ୍ୱାରା ବ୍ୟାଙ୍କ ଖାତାରୁ ସବୁ ଟଙ୍କା କଟିଯାଇପାରେ ବୋଲି ଜଣାପଡ଼ିଛି। ଖବର, ଖୁବ୍ ଶୀଘ୍ର ପ୍ରକାଶ ପାଇବ ପରୀକ୍ଷା ସମୟସୂଚୀ। କାରଣ ଡିସେମ୍ବର 2021 ଓ ଜୁନ୍ 2022 ପାଇଁ ୟୁଜିସି ନେଟ୍ ପରୀକ୍ଷା ଆସନ୍ତା ଜୁନ୍ ପ୍ରଥମ ଦ୍ୱିତୀୟ ସପ୍ତାହରେ ଅନୁଷ୍ଠିତ ହୋଇପାରେ। ଖୁବ୍ ଶୀଘ୍ର ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ସମୟସୂଚୀ ପ୍ରକାଶ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଲା ଲୋକଙ୍କ ନାଁରେ ଭତ୍ତା ଟଙ୍କା ଖାଇଗଲେ। କାରଣ 20 ମାସ ତଳୁ ମୃତ୍ୟୁ ହେଲାଣି କେଶବ ମଲ୍ଲିକଙ୍କର। ସେହିପରି ମାନଗୋବିନ୍ଦ ନାୟକ 17 ମାସ ପୂର୍ବରୁ ଏହି ଦୁନିଆ ଛାଡ଼ିଛନ୍ତି। ହେଲେ ଉଭୟ ମୃତକଙ୍କ ନାଁରେ ଭତ୍ତା ଟଙ୍କା ମାସକୁ ମାସ ଉଠୁଛି। ଗଲା ମାର୍ଚ୍ଚରେ ବି ଟଙ୍କା ଉଠାଯାଇଥିବା ସରକାରୀ ପୋର୍ଟାଲରେ ଦର୍ଶାଯାଇଥିବାର ଜଣାପଡ଼ିଛି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ସରକାର ଲୋକଙ୍କ ପାଇଁ ମାଳ ମାଳ ଯୋଜନା ଆରମ୍ଭ କରିଥିଲେ ବି ବାଟବଣା ହୋଇଛି ସବୁ ଯୋଜନା। ଲୋକଙ୍କ ମୃତ୍ୟୁ ହେଲା ପରେ ବି ସେମାନଙ୍କ ନାଁରେ ଭତ୍ତା ଟଙ୍କା ଉଠାଇ ଖାଇଯାଉଛନ୍ତି କିଛି ଦଲାଲ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସୀମାନ୍ତ ଅଞ୍ଚଳରେ ନାହିଁ ସୁରକ୍ଷା ବ୍ୟବସ୍ଥା। ନା ଅଛି ସିସିଟିଭି କ୍ୟାମେରା, ନା ଅଛନ୍ତି ସୁରକ୍ଷାକର୍ମୀ। ଏପରିକି ଯାନବାହନ ଯାଞ୍ଚ ପାଇଁ ଟୋଲ୍ ଗେଟ୍ ବ୍ୟବସ୍ଥା ବି କରାଯାଏ ନାହିଁ, ଯାହାଫଳରେ ଖସି ଯାଉଛନ୍ତି ଦୁର୍ବୃତ୍ତ ବୋଲି ଜଣାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସୀମାନ୍ତ କେରେଡ଼ାଗଡ଼ ତଥା ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତେଲ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ଆଜି ପୁଣି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 112 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଦାମ 102 ଟଙ୍କା 24 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ଉଠବସ୍ କରିବା ପଡ଼ିଲା ମହଙ୍ଗା। କାରଣ ପାଟନାଗଡ଼ର ଏକ ସ୍କୁଲରୁ ସାମ୍ନାକୁ ଆସିଛି ଏକ ଅଭାବନୀୟ ଘଟଣା। ଉଠବସ କରାଇଥିବାରୁ ସାତ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଫଳରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁଦ୍ଧ ନ ଲଢ଼ି ଦେଶ ଛାଡ଼ି ପଳାଉଥିବା 22 ୟୁକ୍ରେନ ଯୁବକଙ୍କୁ ଗିରଫ କଲେ ୟୁକ୍ରେନ ସରକାର। କାରଣ ଦୀର୍ଘ ଦିନ ଧରି ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗିଛି। ଏପରି ସ୍ଥଳେ ୟୁକ୍ରେନ ରାଷ୍ଟ୍ରପତି ୟୁକ୍ରେନର ଯୁବକଙ୍କୁ ଶତ୍ରୁ ବିରୋଧରେ ଯୁଦ୍ଧ ଲଢ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ 22 ୟୁକ୍ରେନ ଯୁବକ ଦେଶ ଛାଡ଼ି ପଳାଉଥିବାରୁ ତାଙ୍କୁ ଗିରଫ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ତାଲିକା ତାରିଖ ପୁଣି ଘୁଞ୍ଚିଲା। କାରଣ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ସରକାରୀ ଅଧିକାରୀ ଏବଂ କର୍ମଚାରୀ ସେମାନଙ୍କ ବାର୍ଷିକ ସମ୍ପତ୍ତି ତାଲିକା ଦେବାକୁ ବାଧ୍ୟତାମୂଳକ କରାଯାଇଛି। ହେଲେ ଏଥିପ୍ରତି ଅଧିକାରୀମାନେ ଆଗ୍ରହ ଦେଖାଉନଥିବାର ଜଣାପଡ଼ିଛି। ତେଣୁ ଏପ୍ରିଲ 30 ତାରିଖ ସୁଦ୍ଧା ସମସ୍ତ ବିଭାଗକୁ ଚିଠି ଲେଖାଯାଇଛି ସମ୍ପତ୍ତି ତାଲିକା ଦେବାକୁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଜଳକଷ୍ଟ ଆଶଙ୍କା। କାରଣ 2017 ମସିହା ପରଠାରୁ ଜିଲ୍ଲାରେ ବାତ୍ୟା ବିଭୀଷିକା ଲାଗି ରହିଥିବା ବେଳେ ଚଳିତ ବର୍ଷ ମରୁଡ଼ିର ଆଶଙ୍କା ସୃଷ୍ଟି ହୋଇଛି। 2014ରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ଖୋର୍ଦ୍ଧା ଜିଲ୍ଲାର ପାଞ୍ଚଟି ପଞ୍ଚାୟତର 15ଟି ଗାଁ ଓ 640 ହେକ୍ଟର ଜମି ପ୍ରଭାବିତ ହୋଇଥିବାର ଜଣାପଡ଼ିଛି। ଚଳିତ ବର୍ଷ ମଧ୍ୟ ଜଳ ସଙ୍କଟ ଦେଖାଦେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲାବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ହୋଇଛି ଅନେକ ଯୋଜନା। ଦୁର୍ନୀତି ପାଇଁ ବସୁଧା ଯୋଜନାରୁ ଲୋକେ ପାଣି ପାଉନଥିବା ବେଳେ ଅଧିକାଂଶ ବୃହତ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ଅବଧି ଶେଷ ହେବା ପରେ ବି ଅଧା ଅଧୁରା ପଡ଼ିଛି। ଫଳରେ ଜିଲ୍ଲାର ପାଞ୍ଚଟି ବୃହତ ପାନୀୟ ଜଳ ପ୍ରକଳ୍ପ ପାଇଁ 750 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଏଯାଏଁ ଗୋଟିଏ ବି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଲିଠୁ ତାତିରୁ ତ୍ରାହି ନାହିଁ। ଏପଟେ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆଜି 40 ଡିଗ୍ରୀ ଉପରେ 11 ସହରର ତାପମାତ୍ରା ରହିଥିବା ବେଳେ ସୋନପୁରରେ ସବୁଠୁ ଅଧିକ ତାପମାତ୍ରା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ସ୍କୁଲ ବନ୍ଦ ହେଲା। ଦୁଇ ଘରୋଇ ସ୍କୁଲରେ ପାଞ୍ଚ ଛାତ୍ରଛାତ୍ରୀ କରୋନା ପଜିଟିଭ। କାରଣ ଆସୁଛି ପୁଣି ଥରେ ମହାମାରୀ କରୋନା। ଉତ୍ତରପ୍ରଦେଶର ଗାଜିଆବାଦ ସ୍ଥିତ ହିଣ୍ଡନ ଅଞ୍ଚଳରେ ଦୁଇ ଘରୋଇ ସ୍କୁଲରେ ପାଞ୍ଚ ଛାତ୍ରଛାତ୍ରୀଙ୍କ ନମୁନା ରିପୋର୍ଟ ଆସିଛି ପଜିଟିଭ, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଛି। ଫଳରେ ଦୁଇ ସ୍କୁଲକୁ ବନ୍ଦ କରାଯାଇଥିବା ବେଳେ ଏପ୍ରିଲ 19 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ପାଠପଢ଼ା କରିବା ପାଇଁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ତାହା ସହିତ ଆଗାମୀ ଦିନରେ ପୁଣି ଥରେ ମହାମାରୀ କରୋନା ବୃଦ୍ଧି ପାଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସରକାରୀ ନିର୍ଦ୍ଦେଶନାମା ମାନୁନି ଆରଏମସି, ଆଉଟସୋର୍ସିଂ ଜରିଆରେ ହେଉଛି ଯୋଜନା କାର୍ଯ୍ୟ। କାରଣ ପୌରପାଳିକା ଏନ୍ଏସିରେ ଆଉଟସୋର୍ସିଂ ଜରିଆରେ କୌଣସି ଠିକା କର୍ମଚାରୀ ନିଯୁକ୍ତି ହୋଇପାରିବ ନାହିଁ କିମ୍ବା ସେମାନଙ୍କ ଅବଧି ବଢ଼ାଯାଇପାରିବ ନାହିଁ ବୋଲି ଓଡ଼ିଶା ସରକାର ସ୍ପଷ୍ଟ କରିଛନ୍ତି। ସେପଟେ ରାଉରକେଲା ମହାନଗର ନିଗମରେ କିନ୍ତୁ ଏହି ସରକାରଙ୍କ ନିର୍ଦ୍ଦେଶନାମାକୁ ଫୁ କରିଦିଆଯାଉଛି। ତାହା ସହିତ କିଛି ଠିକା କର୍ମଚାରୀଙ୍କ ଅବଧି ସରିବା ସତ୍ତ୍ୱେ ସେମାନେ ମନ ଇଚ୍ଛା ଅଫିସରେ କାମ କରୁଥିବାର ଜଣାପଡ଼ିଛି। ଦୃଷ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।